ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମ ଦରମାକୁ ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମ ଦରମାକୁ ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମ ପେନସନ ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମ ପେନସନ ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମ ହାତ ପାଣ୍ଠି ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମ ହାତ ପାଣ୍ଠି ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଏଗୁରା ସବୁ ବଢ଼େଇ ଦିଅ। ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଏଗୁରା ସବୁ ବଢ଼େଇ ଦିଅ। ଆମର ଦାବି ପୂରଣ କର, ପୂରଣ କର ରେ, ପୂରଣ କର, ଆମର ଦାବି ପୂରଣ କର। ଯଦି ନ କରିବ ନିଆଁ ଜଳିବ, ନିଆଁ ଜଳିବ ରେ, ନିଆଁ ଜଳିବ, ନିଆଁ ଜଳିବ।
ଆବେ ଇଏ କ'ଣ? ହଁ, ଆବେ ତୁ ପରା ହଉଛୁ ଗୋଟା ନେତା, ଆଉ ତୁ କ'ଣ ଏ ଜନତାଙ୍କ ଭଳିଆ, ଯେମିତି ଜନତା ତାଙ୍କ ଦାବି ପୂରଣ କରିବା ପାଇଁ ଗାନ୍ଧୀ ମାର୍ଗରେ ଆମର ଦାବି ପୂରଣ କର, ଆମର ଦାବି ପୂରଣ କର କହିକି ସ୍ଲୋଗାନ ଦିଅନ୍ତି, ତୁ ସେମିତି ତାଙ୍କ ଭଳିଆ କ'ଣ ଏଠି ଏ ଗାନ୍ଧୀ ମୂର୍ତ୍ତି ତଳେ ବସିକିରି ଆମର ଦାବି ପୂରଣ କର, ଆମର ଦାବି ପୂରଣ କର କହିକିରି ସ୍ଲୋଗାନ ଦଉଛୁ? ଆବେ ଦାବି ସିନା ଜନତାଙ୍କର ଥାଏ ଯେ ସେ ନେତାଙ୍କ ପାଖରେ ପୂରଣ କରିବା ପାଇଁ ସ୍ଲୋଗାନ ଦିଅନ୍ତି। ଆଉ ତମେ ତ ହେଲ ସବୁ ନେତା, ଆଉ ତମର ପୁଣି ଦାବି କୁଆଡ଼େ ହେଲେ ଯେ ତାକୁ ପୂରଣ କରିବା ପାଇଁ ଆମର ଦାବି ପୂରଣ କର, ଆମର ଦାବି ପୂରଣ କର କହିକିରି ସ୍ଲୋଗାନ ଦଉଛୁ?
ଜନତା କାହିଁକି ଦାବି ପୂରଣ ସ୍ଲୋଗାନ ଦିଏ?
ତା ସୁବିଧା ଅସୁବିଧାକୁ ପୂରଣ କରିବା ପାଇଁ ଦିଏ।
ଆମେ ସେମିତି ଆମ ସୁବିଧା ଅସୁବିଧା ପୂରଣ କରିବା ପାଇଁ ଦାବି ପୂରଣ ସ୍ଲୋଗାନ ଦଉଛୁ।
ଆବେ ତମେ ପରା ହଉଛ ସବୁ ଇଏ କଳିଯୁଗ ନେତା, ଆଉ ତମର ପୁଣି କୋଉଠି ଅସୁବିଧା ଆଇଲା ଯେ ତମେ ତାକୁ ପୂରଣ କରିବା ପାଇଁ ସ୍ଲୋଗାନ ଦଉଛ? ହଁ, ତମର ବା ଖାଲି ସୁବିଧା ହିଁ ସୁବିଧା, ବରଂ ଅସୁବିଧା ହେଉଛି ଆମ ଜନତା ମାନଙ୍କର ଅଛି, ଯୋଉ ଜନତା ତମକୁ ଭୋଟ ଦେଇକି ନେତା କରୁଛନ୍ତି।
ହଁ, ମୁଁ ମାନୁଛି ତମେ ହେଉଛ ଜନତା, ଆମେ ହେଉଛୁ ନେତା। ଆମର ଅସୁବିଧା କମ, ସୁବିଧା ବେଶୀ। କିନ୍ତୁ ଯେମିତି କଥାରେ ଅଛି, ଯେଡେ ବାଉଁଶ ସେଡେ ପୋଲ, ସେମିତି ଆମ ସୁବିଧା ଭିତରେ ବି ବହୁତ ପୋଲ ଅସୁବିଧା ଥାଏ। ଆଉ ସେଇ ପୋଲ ଅସୁବିଧା ଦାବି ପୂରଣ ପାଇଁ ଆମେ ଆମର ଦାବି ପୂରଣ କର ସ୍ଲୋଗାନ ଦଉଛୁ।
ଆଚ୍ଛା କହିଲୁ ଦେଖିଆ, କ'ଣ ତମର ସବୁ ସେ ଯୋଉ ପୋଲ ଅସୁବିଧା, ଯୋଉ ପୋଲ ଅସୁବିଧାକୁ ପୂରଣ କରିବା ପାଇଁ ତୁ ଏଠି ବସିକିରି ପୂରଣ କର, ପୂରଣ କର, ଆମର ଦାବି ପୂରଣ କର କହିକିରି ସ୍ଲୋଗାନ ଦଉଛୁ?
ଆମ ଦରମା ବଢ଼ାଅ, ଆମ ପେନସନ ବଢ଼ାଅ, ଆମ ହାତ ପାଣ୍ଠିକୁ ବଢ଼ାଅ। ଆମ ଦରମା ବଢ଼େଇକି 2.5 ଲକ୍ଷ ଟଙ୍କା କର, ଆମ ପେନସନ ବଢ଼େଇକି 70,000 ଟଙ୍କା କର, ଆଉ ଆମ ହାତ ପାଣ୍ଠିକୁ 5 କୋଟି ଟଙ୍କା କର।
ତମର ସବୁ କ'ଣ ଦରମା ଥାଏ କି?
ଆଉ
ଆବେ ତମର ଦରମା କୋଉଠୁ ଆସିଲା? ତମେ କ'ଣ କୋଉ ଅଫିସରେ କାମ କରୁଛ ନା କ'ଣ ତମର ଦରମା ଆସିବ? ହଁ, ଦରମା ସିନା ଯୋଉମାନେ ଅଫିସରେ କାମ କରନ୍ତି ବା ଯୋଉମାନେ ଅଫିସରେ ଚାକିରି କରନ୍ତି ତାଙ୍କର ଦରମା ଥାଏ, ଯିଏ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଯାଇକି ଅଫିସରେ ଖଟେ। ଆଉ ତମେ ପରା ହଉଛ ନେତା, ତମର ଦରମା କୋଉଠୁ ଆସିଲା?
କାଇଁ ଆମେ କ'ଣ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ କରୁନୁ କି? ଆମେ ସିନା ହଁ କେଉଁ ଅଫିସରେ କାମ କରୁନୁ, କିନ୍ତୁ ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀର କଥା ବୁଝିବା କାମ କରୁଛୁ। ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସୁଖ ଦୁଃଖ ବୁଝିବା କଥା କାମ କରୁଛୁ। ଆମେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଆମ ନିର୍ବାଚନ ମଣ୍ଡଳୀର ସୁବିଧା ଅସୁବିଧାକୁ ନେଇକି ଆଣିକି ଆମ ବିଧାନସଭାରେ ଉପସ୍ଥାପନ କରିବା କାମ କରୁଛୁ।
ହଁ, ତମେ ଯୋଉ ଭଳିଆ ନିର୍ବାଚନ ମଣ୍ଡଳୀ କଥା ବୁଝୁଛ, ଯୋଉ ଭଳିଆ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁବିଧା ଅସୁବିଧା ଦୁଃଖ ସୁଖ କଥା ବୁଝୁଛ, ଯୋଉ ଭଳିଆ ନିର୍ବାଚନ ମଣ୍ଡଳୀର କଥା ଆଣିକି ଯୋଉ ଭାବରେ ବିଧାନସଭାରେ ଉପସ୍ଥାପନା କରୁଛ, ସେଟା କ'ଣ ଆମେ ଜାଣିନୁ ଯେ ତୁ ମୋତେ ସେ କଥା କହୁଛୁ? ଆଉ ଯୋଉଥିପାଇଁ ତମେ ଦରମା ଆଶା କରୁଛ, ଆଉ ଯୋଉ ଦରମାକୁ ତମେ ବଢ଼େଇକିରି 2.5 ଲକ୍ଷ ଟଙ୍କା କରିବା ପାଇଁ ଏଠି ବସିକିରି ସ୍ଲୋଗାନ ଦଉଛୁ। ଆବେ ଜଣେ ସାଧାରଣ ଲୋକ ସେ 60 ବର୍ଷ ପର୍ଯ୍ୟନ୍ତ ନିତି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅଫିସ ଯିବ, ଯାଇ ଅଫିସରେ କାମ କରିବ, ସେଥିପାଇଁ ତାକୁ ଦରମା ମିଳେ। ସେ ଦରମାରେ ତା ପରିବାରର 5 ପ୍ରାଣୀ କୁଟୁମ୍ବ ଚଳନ୍ତି। ତା ଦରମା 2.5 ଲକ୍ଷ ନୁହଁ, କିନ୍ତୁ ତମେ ଥରେ ବିଧାୟକ କି ମନ୍ତ୍ରୀ ହେଇଗଲେ ଏମିତି ଧନ ସମ୍ପତ୍ତି ଠୁଳ କରିଦିଅ ଯେ ତମର 5 ପୁରୁଷ ପର୍ଯ୍ୟନ୍ତ ତମର ଚଳିବା କିଛି ଅସୁବିଧା ହୁଏ ନା। ତା ସତ୍ତ୍ୱେ ବି ତମେ ଦରମା ବଢ଼ିବା ପାଇଁ ସ୍ଲୋଗାନ ଦଉଛ କ'ଣ ନା ଆମ ଦରମାକୁ 2.5 ଲକ୍ଷ ଟଙ୍କା ବଢ଼ାଅ। ଜଣେ ସାଧାରଣ ଲୋକ 60 ବର୍ଷ ଖଟିଲା ପରେ ଯାହା ସଞ୍ଚୟ କରିଥାଏ ସେ ସଞ୍ଚୟରେ ତା ପର ପୁରୁଷ ତ ଦୂରର କଥା, ଏଇ ପୁରୁଷ ବି ଠିକରେ ଚଳିପାରେ ନା, କିନ୍ତୁ ତା ସତ୍ତ୍ୱେ ବି ତମେ ତା ପେନସନ ବନ୍ଦ କରିସାରିଲଣି। କିନ୍ତୁ ତମେ ନେତା ମନ୍ତ୍ରୀ ବିଧାୟକ, ତମେ ଥରେ ନେତା ମନ୍ତ୍ରୀ ବିଧାୟକ ହେଇଗଲେ 5 ପୁରୁଷ ପାଇଁ ରଖିଦେଉଛ ଯେ ବସି ଖାଇଲେ ବି ସରିବନି। ତାପରେ ବି ତମେ ପେନସନକୁ ଆଶା କରୁଛ, ପୁଣି ସେ ପେନସନକୁ ବଢ଼ିବା ପାଇଁ ବି କହୁଛ। ହଁ, ତାପରେ ଯାହା ତ ଦରମା ଦରମା, ଯାହା ତ ପେନସନ ପେନସନ, ପୁଣି ତମକୁ ଗୋଟେ ହାତ ପାଣ୍ଠି ବି ଦରକାର ଯେ ସେ ହାତ ପାଣ୍ଠିକି ବଢ଼େଇକିରି 5 କୋଟି ଟଙ୍କା କରିବା ପାଇଁ କହୁଛ।
ହାତ ପାଣ୍ଠି ନ ବଢ଼େଇଲେ ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରି ଗଣେଶ ପୂଜା ପର୍ଯ୍ୟନ୍ତ ଯେଉଁ ପାର୍ବଣ ଋତୁ ଚାଲୁଛି, ସେ ପାର୍ବଣ ଋତୁରେ ନିର୍ବାଚନ ମଣ୍ଡଳୀରେ ଆର୍ଥିକ ସାହାଯ୍ୟ ସହିତ କାର ବାହାଘର ହେଲା, କାର ବ୍ରତଘର ହେଲା, କାର ଏକୋଇଶିଆ ହେଲା, ଏସବୁରେ ଗିଫ୍ଟ ଦେଇ ଦେଇ ଆମ ପକେଟ୍ ଖାଲି ହେଇଯାଉଛି। ଆମେ ଆକୁ କେଉଁଠୁ ଆଣିବୁ? ତେଣୁ ଆମ ତାକୁ ଆମେ ଆମ ହାତ ପାଣ୍ଠିରୁ ନେବୁ। ଆଉ ଯଦି ହାତ ପାଣ୍ଠି ତମେ ନ ବଢ଼େଇବ ତାହେଲେ ଆମେ କରିବୁ କ'ଣ?
କ'ଣ ଇଏ ବିଶ୍ୱକର୍ମା ପୂଜା, ଗଣେଶ ପୂଜା, ବାହାଘର, ବ୍ରତଘର, ଏକୋଇଶାରେ ଆର୍ଥିକ ସାହାଯ୍ୟ କରିବା ପାଇଁ ତମକୁ 5 କୋଟି ଟଙ୍କା ଦରକାର ଯେ ତମେ ତମ ହାତ ପାଣ୍ଠିକି ବଢ଼େଇକିରି 5 କୋଟି ଟଙ୍କା କରିବା ପାଇଁ ଦାବି କରୁଛ? ତେଣୁ ତମର ଇଏ ବେହଲ ଦାବି କେହି ଶୁଣିବେନି। ବରଂ ଗୋଟା କାମ କର, ଏଠି ବସିକିରି ଏମିତି ଏମିତି ହାତକୁ ହଲେଇବା ଅପେକ୍ଷା ବରଂ ଆ ଓହ୍ଲେଆ, ସେ ଗାନ୍ଧୀ ମୂର୍ତ୍ତି ପାଖରୁ ଆ ତଳକୁ ଓହ୍ଲେଆ ଆ।
ହଁ, ବେହଲ ଦାବି କ'ଣ ଶୁଣିବେନି କ'ଣ? ସେଇ ଆମ ଦାବି ବେହଲ ଦାବି ନୁହଁ, ଆମ ଦାବିରେ ଯଥାର୍ଥ ଅଛି ବୋଲି ଆକୁ ଶୁଣିବା ପାଇଁ ପରା ଦେଖୁଛ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୋଟା ପରାମର୍ଶଦାତା କମିଟି ଗଠନ କରା ସରିଲାଣି।
କ'ଣ ସେ କହିଲେ ଏଗୁଡ଼ା ସବୁ ବଢ଼ିବ?
ନାଇଁ, ସିଏ ଅବଶ୍ୟ ଡାଇରେକ୍ଟ ବଢ଼େଇବା କଥା କହିଲେନି, କିନ୍ତୁ କହିଲେ ବିଧାୟକମାନଙ୍କର ଦରମା ବୃଦ୍ଧି ଦାବି, ବିଧାୟକମାନଙ୍କର ପେନସନ ବୃଦ୍ଧି ଦାବି, ବିଧାୟକମାନଙ୍କର ହାତ ପାଣ୍ଠି ବୃଦ୍ଧି ଦାବି, ଏସବୁ ହେଉଛି ସମୟର ଆବଶ୍ୟକତା। କାହିଁକି ନା ସମୟ ଅନୁସାରେ ବଜାରର ଦରଦାମ ବି ବଢ଼ି ବଢ଼ି ଚାଲିଛି। ତେଣୁ ଏ ବିଷୟରେ ଗୃହରେ ଗୋଟେ ସହମତି ପ୍ରକାଶ ପାଇଛି ଆଉ ଆକୁ ସର୍ବଦଳୀୟ ଅନୁମୋଦନ ମଧ୍ୟ ମିଳିଛି। ତେଣୁ ଏ କଥାକୁ, ଏ ପ୍ରସ୍ତାବକୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନା କରିବି।
ଏଗୁଡ଼ା ସବୁ ସମୟର ଆବଶ୍ୟକତା, କାହିଁକି ନା ସମୟ ଅନୁସାରେ ବଜାର ଦର ବଢ଼ି ବଢ଼ି ଚାଲିଛି। କାହିଁ ଆମ ଜନତାଙ୍କ ଆବଶ୍ୟକତା କ'ଣ ସମୟର ଆବଶ୍ୟକତା ନୁହଁ? ଆମ ପାଇଁ କ'ଣ ଆଉ ବଜାର ଦର ବଢ଼ି ବଢ଼ି ଚାଲିନି? କାହିଁ ଆମ କଥା ତ କେହି ଶୁଣୁନାହାନ୍ତି। ଏ ଆମ ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାରୁ 3000 ଟଙ୍କା କରିବ ବୋଲି ଆସିକିରି କେବେଠୁ କହିଲାଣି, କାହିଁ ଆଜି ପର୍ଯ୍ୟନ୍ତ 1000 ଟଙ୍କାରୁ 3000 ଟଙ୍କା ହେଇପାରୁନି? ଅଥଚ ଯୋଉଠି ଅନ୍ୟ ରାଜ୍ୟରେ 4000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି। ଏ ଆଳୁଠୁ ଆରମ୍ଭ କରି ଡାଲି, ଚାଉଳ, ତେଲ, ଲୁଣ, ପିଆଜ, ରସୁଣ, ଅଦା, ମସଲା ମସଲି, ଆ ଦର ଦିନକୁ ଦିନ ହୁ ହେଇକି ବଢ଼ି ଚାଲିଛି, କିନ୍ତୁ ସେଇ ହିସାବରେ ଆମ ଛୁଆଙ୍କର ଦରମା ବଢ଼ୁନି। କାହିଁ ସେଥିପାଇଁ ତ ତମ ଗୃହରେ କେବେ ସହମତି ପ୍ରକାଶ ପାଉନି କି ତମ ବିଧାୟକମାନେ କେବେ ଦାବି ଉପସ୍ଥାପନା କରିନ। ଆଉ ଇଏ କହିଲା ଭଳିଆ ତେଲିଆ ମୁଣ୍ଡରେ ତେଲ ଭଳିଆ ଗୋଟାଏ ଥର ଯିଏ ବିଧାୟକ ମନ୍ତ୍ରୀ ହେଇଯାଉଛି, ସେ ତା 5 ପୁରୁଷ ପାଇଁ ଯୋଉ କୋଟି କୋଟି ଟଙ୍କା ରଖିଦିଆଯାଉଛି, ତାରି ଦରମା ବଢ଼ିବା ପାଇଁ ଏଠି ବସିକି ଆମର ଦାବି ପୂରଣ କର, ଆମର ଦାବି ପୂରଣ କର, ଆମ ଦାବି ପୂରଣ ହଉ, ଆମର ସବୁ ବଢ଼େଇ ଦିଅ କହିକିରି ଇଏ ବେଲ କଥା ଗୁଡ଼ା କଥା କରୁଛୁ।
ନା ନା,
ରହୁନ, ଏ ବେଲ କଥା ଶୁଣିବାକୁ ମୋ ପାଖରେ ଆଉ ସମୟ ନାହିଁ। ଆସିଗଲା ଇଏ ଆମେ ଜନତା, ଆମେ ତମକୁ ଭୋଟ ଦେଇକି ନେତା କରିବୁ, ତମେ ଗୋଟାଏ ଥରରେ 5 ପୁରୁଷ ପାଇଁ ସଞ୍ଚି ଦେଇକି ଯିବ। ସେଠି ପୁଣି କହୁଛୁ କ'ଣ ନା ଆମର ଦାବି ପୂରଣ କର, ତମର ଆହୁରି ପୁଣି ଅସୁବିଧା ଅଛି, ଦାବି ଅଛି, ବଢ଼େଇ ଦିଅ ରେ, ବଢ଼େଇ ଦିଅ, ଆମର ଦାବି ବଢ଼େଇ ଦିଅ, ବଢ଼େଇ ଦିଅ ରେ, ବଢ଼େଇ ଦିଅ ଆମର ଦାବି।